Hello my YouTube channel Mishra Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଫାଇନାଲ୍ ମୁଁ ଦେଇଛି ଦାରିଙ୍ଗବାଡ଼ି, ସୁଦୂରରୁ ଆସି ପହଞ୍ଚୁଛନ୍ତି ସନାମା ମିଶନ ବଙ୍ଗଳାଠାରେ, ସେହି ସ୍ଥାନକୁ ଯିବା। କିନ୍ତୁ ଫାଇନାଲ୍ ମୁଁ ସେହି ସ୍ଥାନକୁ ପହଞ୍ଚି ଯାଇଛି, ଯେଉଁ ସ୍ଥାନକୁ ମୁଁ ଆପଣ ସନାମା ମିଶନ ବଙ୍ଗଳା, ସେହି ସ୍ଥାନକୁ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ କେମିତି ରହିଛି, କେମିତି ପ୍ରକାର ସ୍ୱାଗତମ କରାଯାଉଛି ସୁଦୂରରୁ ଆସିଥିବା ଭକ୍ତମାନଙ୍କୁ। ଆସନ୍ତୁ ଆମେ ଭିଜୁଆଲ୍ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଫାଇନାଲ୍ ମୁଁ ଆଜି ଯାଇ ପହଞ୍ଚି ଯାଇଛି। ଆପଣମାନଙ୍କୁ ଯେଉଁ କହୁଥିଲି, ଯେଉଁ ସ୍ଥାନକୁ ମୁଁ ଯିବା ପାଇଁ କହୁଥିଲି, ସେ ସ୍ଥାନକୁ ଯାଇ ପହଞ୍ଚି ଯାଇଛି, ଯେଉଁଟାକି ସନାମା ମିଶନ ବଙ୍ଗଳାଠାରେ। ଆଉ ସେଇ ସ୍ଥାନକୁ ଯେଉଁ ସୁଦୂରରୁ ଆସି ପହଞ୍ଚ, ଦେଖନ୍ତୁ, ଫାଇନାଲ୍ ବକ୍ତା ମହାଶୟମାନେ ଏହି ସ୍ଥାନକୁ ଆସି ପହଞ୍ଚି ଯାଇଛନ୍ତି। ସୋ ଯେଉଁ ସ୍ଥାନରେ କି ସନାମା ମିଶନ ବଙ୍ଗଳାଟି ରହିଛି, ସେହି ସ୍ଥାନକୁ। ଏବଂ ସେହି ସ୍ଥାନରେ ଅତି ସୁନ୍ଦର ଭାବରେ ସେମାନେ ବକ୍ତା ମହାଶୟମାନଙ୍କୁ ସ୍ୱାଗତମ କରିକି ସନାମା ମିଶନ ବଙ୍ଗଳା ଠାରୁ ଦାରିଙ୍ଗବାଡ଼ି ବଜାର ଦେଇ ବଜାର ଅଭିମୁଖେ ପରଫଙ୍କା ସ୍ଥାନକୁ ନେବା ପାଇଁ ବାଇକ୍ ରାଲି ଶୋଭାଯାତ୍ରା ସହିତ ଅତି ସୁନ୍ଦର ଭାବରେ ଦୁଇପଟେ ସାଇଡ଼ରେ ରହିଛନ୍ତି। ଏବଂ ସୁଦୂରରୁ ଆସି ପହଞ୍ଚି ଭକ୍ତମାନେ ଆସି ପହଞ୍ଚିଥିବା ଗାଡ଼ି ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଛି ଆଉ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ଏ ପ୍ରକାର ଭାବରେ ବାର୍ଷିକ ମହାସଭା ଯେଉଁ ସେଇ ସ୍ଥାନର ମଡରେଟର ଦେଖିପାରୁଛନ୍ତି CNI ଡାଇସେସ୍ର, ଏବଂ ଏଟା ହେଉଛି ପରପଙ୍କା ମଣ୍ଡଳୀ। ଏହି ପ୍ରକାର ଭାବରେ ପାଳକ ମହାଶୟମାନେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସୁଦୂରରୁ ଆସି ପହଞ୍ଚିଛନ୍ତି ବକ୍ତା ମହାଶୟମାନେ। ଏବଂ ଦେଖିପାରୁଛନ୍ତି, ଅତି ସୁନ୍ଦର ଭାବରେ ଦୁଇପଟେ ସାଇଡ଼ରେ ବାଇକ୍ ରାଲି ଶୋଭାଯାତ୍ରା ସହିତ ସ୍ୱାଗତମ କରିକି ସେମାନଙ୍କୁ ମିଶନ ବଙ୍ଗଳା ଠାରୁ ବଜାର ଅଭିମୁଖେ ସ୍ୱାଗତମ ଏବଂ welcome କରିକି ସେମାନଙ୍କୁ ଅଣାଯାଉଅଛି। ଆଉ ବଜାର ଅଭିମୁଖେ ଆଣିଲା ପରେ ତାହାଙ୍କୁ ପରପଙ୍କା ସ୍ଥାନକୁ ସ୍ୱାଗତମ କରିକି ନେବାର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଦେଖିପାରୁଛନ୍ତି, ଡିଜେ ଗାଡ଼ି ଆଗପଟେ ରହିଛି, ତା ସହିତ ପଛପଟେ ଗୀତ ନାଚ ମାଧ୍ୟମରେ ସେମାନେ ଅତି ସୁନ୍ଦର ଭାବରେ ଗୀତ ନାଚ ମାଧ୍ୟମରେ ସ୍ୱାଗତମ କରିକି ସେମାନଙ୍କୁ ଆଣୁଛନ୍ତି। ତାହେଲେ ଆସନ୍ତୁ, କେମିତି ରହିଛି ଆଜିର ଏହି ପ୍ରୋଗ୍ରାମଟି ଆମେ ଭିଜୁଆଲ ମାଧ୍ୟମରେ ଦେଖିବା।
ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ଦେଖିପାରୁଛୁ ଆମମାନଙ୍କ ସମ୍ମୁଖରେ ଯେଉଁମାନେ ଦଣ୍ଡାୟମାନ ଆସୁଛନ୍ତି, ସେମାନେ ଫୁଲବାଣୀ ଧର୍ମାଞ୍ଚଳକୁ ସେମାନେ ଆହ୍ୱାନ ମରଣରେ ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରିବା, ସମସ୍ତେ ସେମାନଙ୍କୁ welcome କରିବା।
ଦେଖନ୍ତୁ, ଫାଇନାଲ ସନାମା ମିଶନ ବଙ୍ଗଳାଠାରେ ବକ୍ତା ମହାଶୟମାନେ ଆସି ପହଞ୍ଚିଛନ୍ତି। ଶ୍ରେଷ୍ଠାଚାର୍ଯ୍ୟ ଡକ୍ଟର ପାରିତୋଷ କାନିଂ, ମଡରେଟର CNI ଡାଇସେସ୍ର, ଏବଂ ତାଙ୍କ ସହିତ ବିଶପ କଲିକତା ଧର୍ମାଞ୍ଚଳର, ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଅବିନାଶ ଚାନ୍ଦ, ଆଗ୍ରା ଧର୍ମାଞ୍ଚଳରୁ ଏ ସ୍ଥାନକୁ ଆସି ପହଞ୍ଚିଛନ୍ତି, ଏବଂ ଆଚାର୍ଯ୍ୟ ଜର୍ଜ କେ ଆଭ୍ରା କ୍ଷେତ୍ର ଯୋଗ ଦେଇଛନ୍ତି, ପହଞ୍ଚି ଉପସ୍ଥିତ ଅଛନ୍ତି। ଏବଂ ସେମାନଙ୍କୁ ଅତି ସୁନ୍ଦର ଭାବରେ ବାଇକ୍ ଶୋଭାଯାତ୍ରା ରାଲି ସହିତ ସେମାନଙ୍କୁ ସ୍ୱାଗତ ଏବଂ welcome କରିକି ସନାମା ମିଶନ ବଙ୍ଗଳା ଠାରୁ ବଜାର ଅଭିମୁଖେ ବାହାରି ପରଫଙ୍କା ସ୍ଥାନକୁ ସେମାନଙ୍କୁ ସ୍ୱାଗତ ଏବଂ welcome କରିକି ସେମାନଙ୍କୁ ନେବା ପାଇଁ ଅତି ସୁନ୍ଦର ଭାବରେ ସ୍ୱାଗତ welcome କରାଯାଉଅଛି। ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଫାଇନାଲ ପହଞ୍ଚି ଯାଇଛନ୍ତି ବକ୍ତା ମହାଶୟମାନେ ଯେଉଁ ସ୍ଥାନରେ କି ବାର୍ଷିକ ମହାସଭାଟି ଅନୁଷ୍ଠିତ ହେବ। ଏଇଟା ହେଉଛି ଫାଷ୍ଟ ଗେଟ୍, ଯେଉଁ ସ୍ଥାନରେ କି ପରପଙ୍କା, ସେହି ସ୍ଥାନରେ ଯେଉଁ 3 ଦିନ ଧରି ଯେଉଁ ସଭାଟି ଅନୁଷ୍ଠିତ ହେବ, ସେହି ସ୍ଥାନରେ ବକ୍ତା ମହାଶୟମାନେ ପହଞ୍ଚିଛନ୍ତି। ଏବଂ ଦେଖିପାରୁଛନ୍ତି, ପେଣ୍ଡାଲ ମଧ୍ୟ ଅତି ବଡ଼ ପେଣ୍ଡାଲ ହୋଇଛି, ଅତି ସୁନ୍ଦର ଭାବରେ ପେଣ୍ଡାଲଟି ମଧ୍ୟ ସଜେଇଛନ୍ତି ଏବଂ ବାକ୍ୟ ପରିବେଷଣ ମଧ୍ୟ ଚାଲିଛି। ବକ୍ତା ମହାଶୟମାନେ ବାକ୍ୟ ପରିବେଷଣ କରୁଛନ୍ତି, ପ୍ରଚାର କରୁଛନ୍ତି। କେମିତି ରହିଛି ଗହଳି, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା।
इसका मतलब ये है
ଏଗା ଇ ବାତ ରୋତାଇ ମାନେ
कि मसीह में आना
ପ୍ରଭୁ ଆତନ ବାନ ବାବା ସେ ବାନ
ये एक बात है, लेकिन उसमें बने रहना
ଏଗା ରଣ୍ଡେ ବିଷୟ ମାନେ
महत्वपूर्ण बात है।
ଏଟା ଏ ଆଗେ ଅଧିକ ଏରି ମାନେ ମେଗି ବିଷୟ।
और आज ये गॉस्पेल कन्वेंशन
ଏଟା ଏଇ ସୁସମାଚାର ମହାସଭା
हमें और आपको इस बात को रिमाइंड करा रही है
ଏଟା ନିಗೆ ନାಗೆ ମାଙ୍ଗ ଏଟା ଏଲୁପା ସୁଯୋଗ ଶିଳ୍ପୀ ମାଝାନେ
कि हमें अपनी आत्मिक यात्रा को
ଆଜ ମାଇ ଆତ୍ମିକ ଯାତ୍ରା ଥି ବିଷୟ ଆବଶ୍ୟକ ମାନେ।
मसीह और उसमें बढ़ने के लिए हमें उसके वचन की जड़ में जाने की और हमें प्रार्थना की जड़ों में जाने की आवश्यकता है।
ଏଟା ପ୍ରାର୍ଥନାର ମୂଳ ବିଷୟଟା ମାଗେ ସାଲବା ଆବଶ୍ୟକ ମାନେ।
जड़ में आ जाने की आवश्यकता है।
ଏଟା ଆଜ ନିଜକୁ ସମର୍ପଣ କିନା ବିଷୟ ମୂଳତା ସାଲବା ଆବଶ୍ୟକ ମାନେ।
हमें परमेश्वर से व्यक्तिगत संबंध बनाने की आवश्यकता है।
ଆଜ ପ୍ରଭୁ ଏଟା ନିଜକୁ ଏଟା ବ୍ୟକ୍ତିଗତ ସମ୍ପର୍କ ଏଟା ଆବଶ୍ୟକ ମାନେ।
क्योंकि जितना हम जड़ पकड़ते जाएंगे,
ଏସେ ଆଜ ମୂଳତି ଆହାନା ଏଟା ଏସେ ମାଗେ ଜୀବନ ଫଳବାନ ଆବା ସେଲୁସାନେ।
संख्या में बढ़ना।
ସଂଖ୍ୟାରେ
यूहन्ना की इंजील
ଆମେ ଯଦି ବାକ୍ୟ କାଢିବା ଯୋହନ
उसका 15वां अध्याय और उसकी 5वीं आयत।
ଆମେ ଆମେ 5 ପଦ ଆମେ ପଢିବା।
प्रभु यीशु मसीह ने कहा,
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି,
मैं दाखलता हूं और तुम क्या हो?
ମୁଁ ଦ୍ରାକ୍ଷାଲତା ଅଟେ।
तुम डाली हो।
ଆପଣମାନେ ଦେଖୁଥିଲେ, ମୁଁ
ଆଉ ତମେ
और उसने कहा जो डाली
ଆପଣଙ୍କୁ ବହୁ ଦୂରରୁ ଆସିଥିବା ବକ୍ତାଙ୍କର ଭାଷଣ ମାନେ ବାକ୍ୟ ମଧ୍ୟ ମୁଁ ଶୁଣାଉଥିଲି। ତା ସହିତ ଏହି ସ୍ଥାନର ସୁବିଧା ମଧ୍ୟ ରହିଛି, ଯାହାକୁ ଜ୍ୱର ହେଲେ ମେଡ଼ିସିନ ମଧ୍ୟ ଦିଆହେବ ଏବଂ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହି ସ୍ଥାନରେ ରୋଷେଇବାସ ଚାଲିଛି, ଦେଖିପାରୁଛନ୍ତି। ଯେଉଁ 3 ଦିନ ଧରି ଯେଉଁ ମହାସଭାଟି ଅନୁଷ୍ଠିତ ହେବ, ସେମାନଙ୍କ ପାଇଁ ରୋଷେଇବାସ ଚାଲିଛି। ସେମାନେ ଖାଇ ପିଇ ଏହି ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଉ ଦେଖିପାରୁଛନ୍ତି, ଅତି ସୁନ୍ଦର ଭାବରେ ଏହି ସ୍ଥାନରେ ମଧ୍ୟ ପେଣ୍ଡାଲଟି ବନେଇଛନ୍ତି। ଏହି ସ୍ଥାନରେ ଲାଇନରେ ଆସିକି ସେମାନେ ଯେମିତି ସୁରକ୍ଷିତ ଭାବରେ ଖାଇପାରିବେ ସେ ପ୍ରକାର ଭାବରେ ଏବଂ ପାଣି ମଧ୍ୟ ସୁବିଧା ରହିଛି, ପିଇବା ପାଣି। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଟା ହେଉଛି ଯେଉଁଟାକି ମହାସଭା ସ୍ଥାନରେ ଯେଉଁଟାକି ଦୋକାନ ବଜାର ରହିଅଛି, ଏଇଟା ହେଉଛି ସେଇଟା। ଦେଖିପାରୁଛନ୍ତି, ଦୋକାନ ବଜାର ମଧ୍ୟ ଏହି ସ୍ଥାନରେ ଅତି ଗହଳି ରହିଅଛି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏହି ସ୍ଥାନରେ ବିକ୍ରି ବଟା କରାଯାଉଅଛି, ଦେଖିପାରୁଛନ୍ତି। ତାହେଲେ ଆସନ୍ତୁ, ଆଜି ପାଇଁ ଏତିକି। ବିଦାୟ ନେବା ପୂର୍ବରୁ ପୁଣି ଦେଖା ହେବା ଆସନ୍ତା ଏହି ସଭାର ଭିଡ଼ିଓରେ। କେମିତି ରହିବ ଆସନ୍ତାକାଲି, ପୁଣି ଦେଖା ହେବା ଆସନ୍ତାକାଲି ଏହି ସଭାର।